ଆଗରୁ 50 କିଲୋ ମାଛ ବି ଏଠି ପଡ଼ିଥିଲା, ବର୍ତ୍ତମାନ 15 କିଲୋ 10 କିଲୋ ମାଛ। ଯାଉଛନ୍ତି, ଡଙ୍ଗାରେ ବସୁଛନ୍ତି, ଫଟୋ ଚାଲିଛି।
ଏଇ ବସନ୍ତୁ ସେଇଠି ହେଲା।
ଫଟୋ ସୁଟ୍ ଆମେ ବର୍ତ୍ତମାନ କରିବୁ।
ଫଟୋ ଉଠାଯିବ।
ହଁ, ମୁଁ ଫଟୋଟା ମାରୁଛି ପୁରା।
ଆଇଫୋନଟା ନା।
ହୁଁ।
ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏଭଳିଆ ଗୋଟେ ଜାଗା ଅଛି, ମାନେ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଉଛି। ଆର
ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ରିଷିଆ dam. Hi, welcome to Sanjay Entertainment. ତ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତମ। ତ ମୋ ସହିତ ବର୍ତ୍ତମାନ ଅଛନ୍ତି କମଳାକାନ୍ତ ସାର୍, ଆସିକି ସୋରରୁ ପହଞ୍ଚି ଯାଇଛନ୍ତି। ଆଜି ରିଷିଆ ଡ୍ୟାମ୍ ସାର୍ ବୁଲିବେ। ମୋ ସହିତ ମହେଶ୍ୱର ସାର୍ ବି ଅଛନ୍ତି ଏଇଠି ପାଖରେ।
ହଁ, ହାଇ।
ଆଉ ଚାଲନ୍ତୁ ବର୍ତ୍ତମାନ ରିଷିଆ ଡ୍ୟାମ୍ ବୁଲିବା। ସାର୍ ବୁଲି ସାରିଲା ପରେ ଭ୍ୟୁ ଦେବେ।
ହ୍ୟାଲୋ।
ସାର୍ ବର୍ତ୍ତମାନ ସୋରରୁ ଆସିକି ପହଞ୍ଚନ୍ତି, ଦୀର୍ଘ 60 କିଲୋମିଟର ଦୂରରୁ ଆସିଛନ୍ତି ରିଷିଆ ବନ୍ଧ, ଯିଏକି ନୀଳଗିରି ବ୍ଲକର ପ୍ରସିଦ୍ଧ ରିଷିଆ ଡ୍ୟାମ୍। ଆମେ ଆସିକି ବର୍ତ୍ତମାନ ବୁଲିବା ପାଇଁ ପହଞ୍ଚି ଯାଇଛନ୍ତି। ଆପଣମାନଙ୍କୁ ମୁଁ ଭ୍ୟୁ ଟିକେ ଦେଖେଇବି କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ରିଷିଆ ଡ୍ୟାମ୍। ଦେଖନ୍ତୁ ଏଇଠି ପୁରା ସିନେରୀ ଦେଖନ୍ତୁ, ପାଣି କେମିତି ଭ୍ୟୁ ଦେଖନ୍ତୁ। ସାର୍ ନନା ବର୍ତ୍ତମାନ ଭ୍ୟୁ ଦେଖୁଛନ୍ତି। ଏଠି ଫଟୋ ଥଣ୍ଡା ପାଣି ସାର୍ ପୁରା।
ସେ ମଝି ଜାଗାଟା କ'ଣ ସନ୍ଦେଶ ସାର୍? କ'ଣ ମାନେ ମଝିରେ କ'ଣ?
ସେଠି ରହିଛି ଯାଆଁଳା ଛଡ଼ା ହେଇଛି ସବୁ, ମାନେ ଗୋଟେ ନେଇଛି ସଂସ୍ଥା ନେଇଛି, ସେ ଯାଆଁଳା ଛାଡ଼ିଛନ୍ତି ସବୁ ସେ ମଝିରେ।
ସେ ମଝିରେ
ହଁ, ସେ ମଝିରେ ଛଡ଼ା ହେଇଛି। ସେ ଗୋଟେ ସଂସ୍ଥା ନେଇଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ସେଟା ରହିଛି, ପ୍ରୋଜେକ୍ଟ ରହିଛି।
ଜାଣା ତୁ ମାନେ
ମ୍ୟାଡ଼ାମ୍ ବି ଆସିଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, ଏଠି ବର୍ତ୍ତମାନ ଭ୍ୟୁ ନେଉଛନ୍ତି। ଦେଖିବା ସେ ବୁଲି ସାରିଲା ପରେ ଭ୍ୟୁ ଆମେ ପଚାରିବା ମ୍ୟାଡ଼ାମକୁ କେମିତି ଲାଗୁଛି, ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ଫିଲ୍ କରୁଛନ୍ତି ପଚାରିବା। କେମିତି ଲାଗୁଛି ମ୍ୟାଡ଼ାମ୍?
ବହୁତ ଭଲ।
ଭଲ ଲାଗୁଛି? ଦେଖନ୍ତୁ ପୁରା ପାହାଡ଼ ପାଖରେ ରହିଛି, ଆଉ ଏଠି ମାଛ ବି ଧରାଯାଏ, ଆଉ ଏଠି ଫଟୋ ବି ଉଠେଇ ପାରିବେ। ପିକନିକ୍ ସମୟରେ ପ୍ରବଳ ଲୋକ ଆସୁଛନ୍ତି।
ଡଙ୍ଗାଟା ଏପଟେ ନା?
ହଁ, ଡଙ୍ଗା, ସେ ଏଇ ଡଙ୍ଗା ବଡ଼ ବଡ଼ ଡଙ୍ଗା ଅଛି, ବୁଟ୍ ବି ଅଛି। ସେଇଟା ମାଛ ଧରିବା ପାଇଁ କେବଳ କରାହେଇଛି। ହଁ, ଏଠି ମ୍ୟାଡ଼ାମ୍ ଯାଉଛନ୍ତି, ଡଙ୍ଗାରେ ବସୁଛନ୍ତି, ଫଟୋ ଚାଲିଛି।
ଏଇ ବସନ୍ତୁ ସେଇଠି ହେଲା।
ଫଟୋ ସୁଟ୍ ଆମେ ବର୍ତ୍ତମାନ କରିବୁ।
ଫଟୋ ଉଠାଯିବ।
ହଁ, ମୁଁ ଫଟୋଟା ମାରୁଛି ପୁରା।
ଆଇଫୋନଟା ନା।
ହୁଁ, ବଢିଆ ଆସିଛୁ ସିନେରୀ ପଛରେ।
ଦେଖନ୍ତୁ ପୁରା ଫଟୋ ଆମର ସୁଟ୍।
ଡଙ୍ଗା ସେ ଡଙ୍ଗାଟା ଉଠା।
ହଁ, ସୁଟ୍ ଚାଲିଛି।
ଏଇଗୁଡ଼ା ଏଇଟା ଉଠେଇବୁନି, ଏଇ ଭିତରେ ଉଠେଇବୁନି।
ମୁଁ ମାରିଦେବି।
ହଁ।
ମ୍ୟାଡ଼ାମ୍ ବର୍ତ୍ତମାନ ଫଟୋ ସୁଟ୍ କରିସାରିଲା ପରେ ଏବେ ଫେରୁଛନ୍ତି। ସାର୍ ସାହାଯ୍ୟ କରୁଛନ୍ତି, ମହେଶ୍ୱର ସାର୍। ତ ବର୍ତ୍ତମାନ ଆମେ ଯିବା, ଆଗକୁ ଯିବା।
ନା, ଏଇ ବାଟେ ଠିଆନ୍ତୁ। ଏଇଠି ଧରିକି ଠିଆନ୍ତୁ।
କିଛି ଧର, କିଛି ଅସୁବିଧା ନାହିଁ, କିଛି ହବନି।
ନାଇଁ, ସେ ଏକଡ଼ କିଛି ଉଠେ, ସେ କିଛିଟା ଅଛି ଏକଡ଼ ଠିଆ ଧରିକି ଠିଆ।
ହଁ ହଁ, ଏଇଠି ଠିଆ ହଉନ, ଏଇଠି ଠିଆ ହବ।
ନା, କିଛି ନାହିଁ।
କିଛି ହବନି, ଏଟା ଛୋଟ, ଏଠି କିଛି ନାହିଁ, ଏଠି କିଛି ନାହିଁ, ଖାଲ ମାଲ କିଛି ନାହିଁ।
ନା, କିଛି ନାହିଁ ଖାଲ।
ଏଟା ଛୋଟ ଜାଗାଟା, କିଛି ନାହିଁ, କିଛି ନାହିଁ। ସିଏ ହାଲକା ପାଣି ଏଇପଟେ ତଳ ବାଟେ କଣା ଅଛି ଯୋଉ, ସେଇପଟେ ଯାଉଛି ସେ ପାଣିଟା। ନନା କ'ଣ କହିବେ କୁହନ୍ତୁ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମାନେ ମୋ ଜୀବନ ଆଜି କି 52 ବର୍ଷ ହେଲାଣି ମୁଁ ଏଇ ଜାଗାକୁ ଆସିନଥିଲି।
ଆଚ୍ଛା,
ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏଭଳିଆ ଗୋଟେ ଜାଗା ଅଛି, ମାନେ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଉଛି। ଆର ପ୍ରାକୃତିକ ଶୋଭା ମୁଁ ଭାବୁଛି ଯେଉଁ ବହୁତ ବହୁତ ଭଲ, ବହୁତ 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 ଭଲ।
ହଁ,
ଏ ସାରା ଭାରତର ଗୋଟେ ଦର୍ଶନୀୟ ସ୍ଥାନ ଭଳିଆ ଲାଗୁଛି।
ଆଉ କିଛି ଡେଭଲପ୍ ହବାର ମାନେ
ଡେଭଲପ୍ ତ ବହୁତ ଗଭର୍ଣ୍ଣମେଣ୍ଟ ଯଦି କରନ୍ତା ବହୁତ ଭଲ ହୁଅନ୍ତା। ବହୁତ ଡେଲି ଆସନ୍ତେ, ହେଉଛି ଆମର ପରିଦର୍ଶକ ଆସନ୍ତେ, ଦେଖିକି ଯାଆନ୍ତେ।
ଆପଣ କେମିତି ପୁରା ଏନ୍ଜୟ କଲେ ଆଜି?
ଏଇଭଳିଆ ପୁରା ମୁଁ ଫୁଲ୍ ଫୁଲ୍ ବୋବାଲ।
ହେଁ, ପୁଣି ନେକ୍ସଟ ଟାଇମ୍ ଆସିବେ?
ହଁ,
ହେଁ, ମ୍ୟାଡ଼ାମ୍ ବି ଆସିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି, ଆମେ ବୁଲୁଛୁ। ମ୍ୟାଡ଼ାମ୍ କେମିତି କେତେ ଏନ୍ଜୟ କଲେ, ଖୁସି ଲାଗୁଛି?
ବହୁତ ବହୁତ ଖୁସି।
ହେଁ, ନେକ୍ସଟ ଟାଇମ୍ ଆସିବେ?
ହଁ, ନିହାତି।
ମ୍ୟାଡ଼ାମ୍ ମଧ୍ୟ ଏନ୍ଜୟ କଲେ ଆଉ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ବର୍ତ୍ତମାନ ପାଣି ବି ଅଛି, ତେଣୁ ଆପଣମାନେ ଆସନ୍ତୁ ରିଷିଆ ଡ୍ୟାମ୍ର ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପୁରା ଉପଭୋଗ କରିକି ଯାଆନ୍ତୁ, ଆଉ ଫିଷ୍ଟ ମଧ୍ୟ କରିକି ଯାଆନ୍ତୁ। ବର୍ତ୍ତମାନ ପିକନିକ୍ ସମୟ ଆସିଗଲାଣି, ତେଣୁ ସମସ୍ତେ ନୀଳଗିରି ବ୍ଲକ, ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକରେ ଥିବା ରିଷିଆ ଡ୍ୟାମ୍କୁ ଆସନ୍ତୁ, ପିକନିକ୍ କରି ଯାଆନ୍ତୁ। କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ବହୁତ ସୁନ୍ଦର ଲାଗୁଛି ବର୍ତ୍ତମାନ। ସାର୍ ଆସିକି ସୋରରୁ ଆସିକି ବର୍ତ୍ତମାନ ବୁଲିକି ବର୍ତ୍ତମାନ ଆମେ ଫେରିବା। ସନ୍ଧ୍ୟା ଟାଇମ୍ ଆସିଗଲାଣି, ବହୁତ ସୁନ୍ଦର ଲାଗୁଛି ସନ୍ଧ୍ୟାର ଯେଉଁ ଭ୍ୟୁଟା ଆପଣ ବହୁତ ସୁନ୍ଦର ଦେଖନ୍ତୁ, ପୁରା ନ୍ୟାଚୁରାଲ ପୁରା ସିନେରୀ ଦେଖନ୍ତୁ, ଚାରିଆଡ଼େ ପାହାଡ଼, ମଝିରେ ପାଣି, ଆଉ ବହୁତ ବଡ଼ ବଡ଼ ମାଛ ବି ଏଠି ପଡ଼ନ୍ତି। ସକାଳ ଟାଇମ୍ରେ ଆସିଲେ ଆପଣ ବଡ଼ ବଡ଼ ମାଛ, ପୋହଳା ମାଛ ପାଇପାରିବେ, ପୁରା ଦେଶୀ ମାଛ ଖାଇବେ।
50 କିଲୋ
ହଁ, ଆଗରୁ 50 କିଲୋ ମାଛ ବି ଏଠି ପଡ଼ିଥିଲା, ବର୍ତ୍ତମାନ 15 କିଲୋ 10 କିଲୋ ମାଛ ବି ପଡ଼ୁଛନ୍ତି। ଆଉ ଥରେ ସେ ମାଛ ଯେଉଁମାନେ ଖାଇଛନ୍ତି ତା ମନ ଛାଡ଼ି ନାହିଁ ପୁରା। ତେଣୁ ଆସିକି ଥରେ ବୁଲି ଯାଆନ୍ତୁ ରିଷିଆ ଡ୍ୟାମ୍।
ମୋତେ ଠିଆ ଗୋଟେ ମାରି ଚାଲନ୍ତୁ ସାର୍।
ହଁ, ଗୋଟେ ଫଟୋ ମାରିଦେବା ଆସ
ଗୋଟେ ଠିଆ ନା ଆମର ସମସ୍ତଙ୍କର ସବୁ ଠିଆ ହେବା, ଗୋଟେ ମାରିଦେବା।
ସେ ଏଇ ବାଟ ନା, ଏ ବାଟ ବନାନ୍ତୁ।
ଏଇଠି ଏଇଠି ଏଇଠି
ଏଇଠି ଠିଆନ୍ତୁ, ଏବାଟେ ବନାନ୍ତୁ।
ଏଣିକ ନା ତୁ ଏଣିକ ନା।
କାହିଁକି? ହଁ, ବାସ୍ ବାସ୍ ବାସ୍।
ସାଙ୍ଗମାନେ। ତ ବର୍ତ୍ତମାନ ଆମେ ବୁଲି ସାରିଲୁ ରିଷିଆ ଡ୍ୟାମ୍। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବର୍ତ୍ତମାନ ମୁଁ ଘରକୁ ଚାଲିଲି, ଆପଣମାନେ ଏନ୍ଜୟ କରନ୍ତୁ ରିଷିଆ ଡ୍ୟାମ୍। ଥରେ ଆସି ବୁଲି ଯାଆନ୍ତୁ ରିଷିଆ ଡ୍ୟାମ୍।